ଆସନ୍ତୁ ଆଜି ଆମେମାନେ ଘରେ ଲସି ବନାଇକି ପିଇବା। ଖରାଦିନ ଚାଲିଛି, ସେଥିପାଇଁ ଆମକୁ ଲସି ପିଇବାର ଆବଶ୍ୟକତା ଅଛି। ବାହାରେ ମିଳୁଥିବା ଲସିରେ ବହୁତ ବାହାରର ଜିନିଷ ବ୍ୟବହାର ହେଉଛି, ସେଥିପାଇଁ ଆମେ ଘରେ ସେଇ ଲସିକୁ ବନାଇକି ପିଇପାରିବା। ଆପଣମାନେ ଅଧିକ ଚିନି ଖାଇବାକୁ ପସନ୍ଦ ନ କଲେ ମଧ୍ୟ ଏଥିରେ ଚିନି ନ ପକାଇ ଆପଣମାନେ ଘରେ ବହୁତ ସ୍ୱାଦିଷ୍ଟ ଲସି ବନାଇକି ପିଇପାରିବେ। ଚାଲନ୍ତୁ ଏହି ଲସିକୁ ବନାଇବା। ଦେଖନ୍ତୁ, ମୁଁ ଏଠି ଲସି ବନାଇବା ପାଇଁ କିଛି ପରିମାଣର କ୍ଷୀର ନେଇଯାଇଛି। ମୁଁ ଏଥିରେ କ୍ଷୀର ସହିତ କିଛି ଏଠାରେ ବସା ଦହି ନେଇଯାଇଛି। ଏହା ବିଲକୁଲ ପିଓର ବସା ଦହି ଅଛି, କାରଣ ମୁଁ ଏହି ବସା ଦହିକୁ ଘରେ ବନାଇଥିଲି। ଏବଂ ଏଥିପାଇଁ ଦୁଇଟି ପାଟକୁରା କଦଳୀ ନେଇଯାଇଛି। ପାଟକୁରା କଦଳୀର ସ୍ୱାଦ ଲସିରେ ବହୁତ ଭଲ ଆସିଥାଏ। ଏହାକୁ କ୍ଷୀର ସହିତ ମିଶାଇ ବ୍ୟବହାର କରିବା। ଦେଖନ୍ତୁ, ଏଠାରେ ମୁଁ କିଛି ପେସ୍ତା ବାଦାମ ନେଇଯାଇଛି। ଗୋଟେ ନଡ଼ିଆକୁ ଏହିପରି ଭାବରେ ଫଟାଇକି ନେଇଯାଇଛି। ଏହାକୁ କୋରିକି ଏଥିରେ ବ୍ୟବହାର କରିବା। ଏବଂ ଲସି ବନାଇବା ପାଇଁ ପ୍ରଥମେ ଏହାକୁ ଲସିର ଥଣ୍ଡା ଅଂଶ ଆଣିବା ପାଇଁ ମୁଁ ଏଠାରେ କିଛି ପାଣିକୁ ଫ୍ରିଜରେ ବସାଇ ଦେଇଥିଲି ଏବଂ ଏହିପରି ଭାବରେ ପାଣି ଆମର ବରଫରେ ପରିଣତ ହୋଇଯାଇଛି। ଏହାକୁ ଆମେ ଲସିରେ ବ୍ୟବହାର କରିନେବା। ଦେଖନ୍ତୁ, ଏଠି ମୁଁ ଲସିକୁ ରେ କିଛି ଚିନି ବ୍ୟବହାର କରିବି, ସେଥିପାଇଁ ମୁଁ ଏଠାରେ ଚିନି ନେଇଯାଇଛି। କିଛି ଚିନିକୁ ମୁଁ ଏଠାରେ ପେସ୍ତା ବାଦାମ ସହିତ ଗୁଣ୍ଡ କରିନେବି। ଆପଣମାନେ ଚାହିଁବେ ତ ପେସ୍ତା ବାଦାମକୁ ଫାଳ ଫାଳ କରି ପକାଇ ପାରିବେ, କିନ୍ତୁ ମୁଁ ଏଠାରେ ପାଉଡ଼ର ବନାଇଦେବି। ଦେଖନ୍ତୁ, ଚିନି ସହିତ ପେସ୍ତା ବାଦାମକୁ ଭଲ ଭାବରେ ଗ୍ରାଇଣ୍ଡର ଭିତରେ ପେଶି ନେଇଯିବା। ଦେଖନ୍ତୁ, ଏଠାରେ ଆମର ଚିନି ଏବଂ ପେସ୍ତା ବାଦାମ ଭଲ ଭାବରେ ପେଶି ହୋଇଯାଇଛି। ବର୍ତ୍ତମାନ ଆମେ ଏହାକୁ ଗୋଟେ ଗିନା ଦେହକୁ ବାହାର କରିଦେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଗିନା ଦେହରେ ସବୁତକ ପାଉଡ଼ରକୁ ବାହାର କରି ନେଇଗଲି ଏବଂ ଏହି ଗ୍ରାଇଣ୍ଡର ଭିତରେ ଆମେ ନେଇଥିବା ଦହିକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା, କାରଣ ଆମର ଏଠାରେ ବସା ଦହି ନେଇଥିବାରୁ ଏଥିରେ କିଛି ଖଣ୍ଡ ଖଣ୍ଡ ଅଛି। ସେଥିପାଇଁ ମୁଁ ବସା ଦହିକୁ କିଛି ବରଫ ପକାଇ ଗ୍ରାଇଣ୍ଡିଙ୍ଗ କରି ନେଇଯିବି। ଦେଖନ୍ତୁ, ବରଫକୁ ଏହିପରି ଭାବରେ ମୁଁ ଭାଙ୍ଗିକି ନେଉଛି। ଆପଣମାନେ ଏହାକୁ କୁଟିକି ପାଉଡ଼ର ବନାଇକି ବ୍ୟବହାର କରିପାରିବେ, କାରଣ ଏଥିରେ ବରଫକୁ ପାଉଡ଼ର କରି ବନାଇଲେ ଏଥିରେ ଖଣ୍ଡ ଖଣ୍ଡ ଅଂଶ ରହିଯାଇନଥାଏ। ସେଥିପାଇଁ ଏହାକୁ ପକାଇବା ପରେ ଏଇ ଦୁଇଟି ଜିନିଷକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ବର୍ତ୍ତମାନ ଆମର ବରଫ ଏବଂ ବସା ଦହି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହୋଇଯାଇଛି। ଏଥିରେ କିଛି ପରିମାଣର ବରଫ ମଧ୍ୟ ରହିଯାଇଛି। ଏହା ପରେ ମେଲ୍ଟ ଭଲ ଭାବରେ ହୋଇଯିବ। ଏହାପରେ ମୁଁ ଏଥିରେ ନେଇଥିବା କଦଳୀକୁ ପକାଇ ଗ୍ରାଇଣ୍ଡିଙ୍ଗ କରିଦେବି। କଦଳୀ ସହିତ କ୍ଷୀର ମିଶାଇ ଗ୍ରାଇଣ୍ଡ କରି ନେଇଯିବା। ଦେଖନ୍ତୁ, ମୁଁ ଏଠାରେ କଦଳୀ ସହିତ କ୍ଷୀର ମିଶାଇ ଗ୍ରାଇଣ୍ଡିଙ୍ଗ କରି ନେଉଛି। କଦଳୀ ଏବଂ କ୍ଷୀରକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା ଦ୍ୱାରା ଆମର ଲସି ବହୁତ ଗ୍ରେଭି ବନିଯାଇଥାଏ ଏବଂ ସ୍ୱାଦିଷ୍ଟ ବି ଲାଗିଥାଏ। କଦଳୀ ପାଟକପୁରା କଦଳୀର ସ୍ୱାଦ ବହୁତ ଭଲ ଆସିଥାଏ। ସେଥିପାଇଁ ଏହି ଲସିରେ ଏହାକୁ ବ୍ୟବହାର କଲେ ଏହା ବହୁତ ସ୍ୱାଦିଷ୍ଟ ଲାଗିଥାଏ, କାରଣ ପାଟକୁରା କଦଳୀରେ ଆମ୍ବିଳା ଅଂଶ ଅଧିକ ନଥାଏ। ଦେଖନ୍ତୁ, ଏଠାରେ ପାଟକୁରା କଦଳୀ ସହିତ କ୍ଷୀରର କୁ ମୁଁ ଗ୍ରାଇଣ୍ଡିଙ୍ଗ କରି ନେଇଯାଇଛି। ଏଠାରେ କିଏ ବହୁତ ବହଳିଆ ମଧ୍ୟ ବନିଯାଇଛି। ଏହାକୁ ମୁଁ ବାକି ଥିବା କ୍ଷୀରରେ ମିଶାଇ ଦେଲି। ମିଶାଇବା ପରେ ଏହାକୁ ଭଲ ଭାବରେ ଫେଣ୍ଟିକି ନେଇଯିବା। ବର୍ତ୍ତମାନ ଆମେ ନେଇଥିବା ବରଫକୁ ଆଉ କିଛି ସମୟ ପାଇଁ ଭଲ ଭାବରେ ଫେଣ୍ଟି ନେଇଯିବା। ବରଫ ସହିତ ମୁଁ ଏଠାରେ କିଛି ଚିନି ଗୁଣ୍ଡ ପକାଇ ନେଲି ଏବଂ କିଛି ନଡ଼ିଆ ମଧ୍ୟ, ଯେଉଁ ନଡ଼ିଆ ନେଇଥିଲି ମୁଁ ଏହାକୁ ଭଲ ଭାବରେ କୋରି ନେଇଯାଇଛି। ସେଥିପାଇଁ କୋରା ନଡ଼ିଆକୁ ମୁଁ ଗ୍ରାଇଣ୍ଡର ଭିତରେ ପକାଇ ଏହାକୁ ଭଲ ଭାବରେ ପେଶି ନେଇଯିବା। ମୁଁ ଏହାକୁ ବରଫ ଏବଂ ଚିନି ଗୁଣ୍ଡ ସହିତ ପେଶୁଛି। ଏଥିରେ ମୁଁ ବିଲକୁଲ ପାଣି ଦେବି ନାହିଁ କିମ୍ବା କ୍ଷୀର ପକାଇବା ନାହିଁ। ଦେଖନ୍ତୁ, ଏଠାରେ ଆମର ବରଫ ଏବଂ ନଡ଼ିଆ ଚିନି ଭଲ ଭାବରେ ପେଶି ହୋଇଯାଇଛି ଏବଂ ଏଥିରେ କିଛି କିଛି ଖଣ୍ଡ ବରଫ ରହିଯାଇଛି। ବର୍ତ୍ତମାନ ଆମେ ଲସିକୁ ଗ୍ଲାସରେ ସଜାଇ ନେବା। ଦେଖନ୍ତୁ, ଏଠାରେ ପ୍ରଥମେ ଆମେ ଏଥିରେ କିଛି ଦହି ଏବଂ ବରଫ ପାଣିକୁ ପ୍ରଥମେ ତଳେ ଦେଇଦେବା। ବର୍ତ୍ତମାନ ଏହାପରେ ଏଥିରେ ନେଇଥିବା କଦଳୀର ପାଣିକୁ ମଧ୍ୟ, କଦଳୀ ଏବଂ କ୍ଷୀରର ଗ୍ରେଭିକୁ ଏଥିରେ ଦେଇଦେବା। ମଝିରେ ମୁଁ କଦଳୀ ଏବଂ କ୍ଷୀରର ପାଣିକୁ ଦେଇଦେଲି।
କଦଳୀ ଏବଂ କ୍ଷୀରର ପେଷ୍ଟଟି ବହୁତ ଭଲ ଭାବରେ ବନି ଯାଇଛି। ଏହା ଉପରେ ଆମେ ଯେଉଁ ନଡ଼ିଆ ଏବଂ ବରଫ ଗ୍ରାଇଣ୍ଡିଙ୍ଗ କରି ନେଇଥିଲେ, ଏହାକୁ ପକାଇଦେବା। ଦେଖନ୍ତୁ, ନଡ଼ିଆ ଏବଂ ବରଫ ଗ୍ରାଇଣ୍ଡିଙ୍ଗ କରିଥିବା ବରଫ ଏଥିରେ ପକାଇବା ପରେ ଏହା ଉପରେ ଆମେ କିଛି ଚିନି ଗୁଣ୍ଡ ପକାଇ ନେବା ଏବଂ ଏଥିରେ ଚିନି ଏବଂ ବାଦାମକୁ ଗୁଣ୍ଡ କରି ନେଇଥିବାରୁ ଏହାକୁ ଉପରେ ପକାଇଦେଲି ଏବଂ ଏହା ଉପରେ କିଛି ପରିମାଣର କୋରା ଯାଇଥିବା ନଡ଼ିଆକୁ ପକାଇଦେବା। ଦେଖନ୍ତୁ, ବର୍ତ୍ତମାନ ଆମର ଥଣ୍ଡା ଥଣ୍ଡା ଲସି ବନିକି ତୟାର ହୋଇଯାଇଛି। ଦେଖନ୍ତୁ, ଏହିପରି ଭାବରେ ଲସି ଆପଣମାନେ ଘରେ ବହୁତ ସହଜରେ ବନାଇକି ପିଇପାରିବେ। ଥରେ ମାତ୍ର ଏହିପରି ଲସି ଘରେ ଆପଣ ବନାଇକି ପିଅନ୍ତୁ ଏବଂ ମୋତେ କମେଣ୍ଟରେ ବତାନ୍ତୁ କି ଆପଣଙ୍କୁ ଏହି ଲସି କେମିତି ଲାଗିଲା। ମୁଁ ଏହାକୁ ବହୁତ ବାର ଖରାଦିନରେ ବନାଇକି ପିଇଥିବାରୁ ମୋତେ ବହୁତ ଭଲ ଲାଗିଲା, ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନଙ୍କୁ ଏହି ରେସିପି ଭଲ ଲାଗିଲେ ମୋର ଭିଡ଼ିଓକୁ ଏକ ଲାଇକ୍ କରିଦେବେ ଏବଂ ମୋର ଚ୍ୟାନେଲରେ ଏହିପରି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।